ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ବ୍ଲକ ଆରୁତୁଙ୍ଗ ଗ୍ରାମ ପଞ୍ଚାୟତରେ ଅମାଦିଆ ରାସ୍ତା ବହୁତ ଖରାପ ଥିଲା। ଲୋକମାନେ ଏ ବାବଦରେ ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ସରପଞ୍ଚ କିମ୍ବା ସରକାର କୌଣସି ପଦକ୍ଷେପ ନେଇନଥିଲେ।
ରାସ୍ତାରେ ସମସ୍ୟା ହେଉଛି, ଆମେ କାଦରେ ଯାଇପାରୁନୁ, କଲେଜ ଯାଇପାରୁନୁ। ଆମେ ଟିକେ ହେଉଛି କଲେଜ ଗଲାବେଳେ, ବର୍ଷା ହେଲେ କଲେଜ ଗଲାବେଳେ, କଲେଜ କି ପିଲା ସ୍କୁଲ ଗଲାବେଳେ ରାସ୍ତାରେ ଏତେ କାଦୁଅ ଯେ ଆମେ ସାଇକେଲ ନେଇକି ବି ଯାଇପାରୁନୁ। ବାଧ୍ୟ ହୋଇ ଆମେ ପଙ୍କରେ ଯାଉଛୁ, ପଙ୍କରେ ଆମକୁ ଯିବାକୁ ପଡ଼ୁଛି। ଆମେ କ'ଣ ଭୋଟ ଦେଇ ସରପଞ୍ଚ କରିଥିଲୁ ଏଇ ସମସ୍ୟା ଭୋଗିବାକୁ? ଏଇଟା ହେଉଛି ବଡ଼ ସମସ୍ୟା। ସରପଞ୍ଚ ହେଲାଣି 5 ବର୍ଷ ହେଲା, କିନ୍ତୁ ତାର ଗାଁରେ କୌଣସି ପ୍ରକାର ବି ତାର ଗୋଟେ ଡେଭଲପମେଣ୍ଟ ଦେଖାଯାଉନି ଗାଁରେ। ରାସ୍ତା ସରପଞ୍ଚ କରିଥିଲୁ ଆମେ କ'ଣ ଏଇ ସମସ୍ୟା ଭୋଗିବାକୁ?
କେମିତି କ'ଣ ଯିବା ଆସିବା କରୁଛ?
କେମିତି ବାଧ୍ୟରେ ହେଉଛି ଆମେ ଏଇ କାଦରେ ଯିବାକୁ ପଡ଼ୁଛି। ତା ବୋଲି କ'ଣ ଆମେ ହେଉଛି କଲେଜ ଯିବୁନି? କ'ଣ ଆମେ ପାଠ ପଢ଼ିବୁନି? ଏଇ କାଦରେ ଆମକୁ ବାଧ୍ୟ ହୋଇ ଯିବାକୁ ପଡ଼ୁଛି। ତାପରେ
ବର୍ତ୍ତମାନ କ'ଣ ଅନୁରୋଧ ରଖୁଛ ସରକାରଙ୍କ ପାଖରେ?
ଆମେ ସରକାରଙ୍କ ପାଖରେ ଏତିକି ଅନୁରୋଧ ରଖୁଛୁ ଯେ ଆମ ରାସ୍ତାଟିକୁ ଭଲ ଭାବରେ ରିପେୟାରିଂ କରନ୍ତୁ, ତାକୁ ମରାମତି କରନ୍ତୁ, ଯାହାଫଳରେ କି ପିଲାମାନେ ସ୍କୁଲ କଲେଜ ଯାଇପାରିବେ, ଭଲରେ ପାଠଶାଠ ପଢ଼ିପାରିବେ।
ସେଥିପାଇଁ ଗାଁ ଲୋକମାନେ ବାଧ୍ୟ ହୋଇ ରାସ୍ତା ଉପରେ ଧାନ ଗଛ ଲଗାଇ ଅଭିନବ ପ୍ରତିବାଦ କରିଛନ୍ତି। ବାସୁଦେବପୁରରୁ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, HRTV Odia.